ଗୋଟେ ଅଭିଯୋଗ ହେଇଛି, ବାବୁସାନଙ୍କ ୱାଇଫ୍ ଥାନାରେ ଗୋଟେ ଅଭିଯୋଗ କରିଛନ୍ତି, ସେଟାକୁ ପୋଲିସ ରେଜିଷ୍ଟ୍ରେସନ କରିକି ତଦନ୍ତ କରୁଛି। ବର୍ତ୍ତମାନ ଅଭିଯୋଗ କରିଛନ୍ତି।
କାହା ନାଁରେ କରିଛନ୍ତି?
ସେ କାହା ନାଁରେ କହିବାଟା ଠିକ୍ ହେବନି ଏ ସମୟରେ। ବର୍ତ୍ତମାନ ଗୋଟେ ମାନେ ଇନଭେଷ୍ଟିଗେସନର ପ୍ରଥମ ସୋପାନ ଏଇଟା, ତେଣୁ ଆମେ ଅଭିଯୋଗଟା ପାଇଛୁ।
କେତେ ଜଣଙ୍କ ନାଁରେ କରିଛନ୍ତି?
ଅଭିଯୋଗ ଦୁଇ ଜଣଙ୍କ ନାଁରେ ହେଇଛି।
ସକାଳେ ପ୍ରକୃତି ମିଶ୍ରଙ୍କ ପ୍ୟାରେଣ୍ଟ ଆସିଥିଲେ।
ସେଟା ବି ଆମେ କେସ୍ ରୁଜୁ କରାହେଇଛି ଆଉ ତଦନ୍ତ ଚାଲିଛି।
କ'ଣ ସାର୍?
ଡିଟେଲ୍ସଟା ବର୍ତ୍ତମାନ ମୁଁ କହିପାରୁନି।
କାହା କାହା ନାଁରେ?
କେସ୍ଟା ରୁଜୁ ହେଇଛି ଏବଂ ଇନଭେଷ୍ଟିଗେସନ ଚାଲିଛି।
କଣ ରହିଛି ସେ ବିଷୟରେ?
ସାର୍, ଏତେ ସମୟ ଧରି ଆପଣଙ୍କୁ ସେ ଆଲୋଚନା କରୁଥିଲେ, ସାର୍, ଆଲୋଚନା କ'ଣ ନିଷ୍କର୍ଷ?
ପୋଲିସ ସମସ୍ତଙ୍କର ବୟାନ ରେକର୍ଡ କରୁଥିଲେ, ତେଣୁ
କାହାର କାହାର ବୟାନ ରେକର୍ଡ କରାଗଲା?
ତୃପ୍ତିଙ୍କର ବୟାନ ରେକର୍ଡ ହେଇଛି ଏବଂ ତାଙ୍କ ଶାଶୁ ଅର୍ଥାତ୍ ପ୍ରୟିତା ମହାନ୍ତିଙ୍କର ରେକର୍ଡ ହେଇଛି, ଆଉ ତାଙ୍କ ରିଲେଟିଭ୍ସ ଆସିଥିଲେ, ସେମାନଙ୍କର ବୟାନ ରେକର୍ଡ ହେଇଛି।
କେତେ ଜଣଙ୍କ ବୟାନ ରେକର୍ଡ ହେଲା ସାର୍?
ଚାରି ଜଣଙ୍କର ବୟାନ ରେକର୍ଡ ହେଇଛି।
କ'ଣ କୋଉ ବାବଦରେ ସାର୍?
ତାଙ୍କର ଅଭିଯୋଗ ଉପରେ, ଯାହା ସେ ଅଭିଯୋଗ କରିଥିଲେ।
ମନ୍ମଥ ମିଶ୍ରଙ୍କ ଅଭିଯୋଗ ଅନୁସାରେ ସାର୍ ହେଇଛି ତ?
ଦୁଇଟା କେସ୍ ରେଜିଷ୍ଟ୍ରେସନ ହେଇଛି, ଦୁଇଟା କେସ୍ର ତଦନ୍ତ ଚାଲିଛି।